ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ନୂଆଖାଇ ସମସ୍ତଙ୍କ ମନରେ ବେଶ୍ ଖୁସି ଆଣିଦେଇଛି। ବରଷାରାଣୀ ଚାଷୀଙ୍କ ମନକୁ ଦ୍ୱିଗୁଣିତ କରି ଆନନ୍ଦ ଭରିଦେଇଥିବା ବେଳେ ସମସ୍ତେ ବେଶ୍ ଉତ୍ସାହିତ ହୋଇଥିବା ଦେଖିବାକୁ ମିଳୁଛି। ନୂଆଖାଇ ପର୍ବ ହେଉଛି ଏକ କୃଷିଭିତ୍ତିକ ଭାଇଚାରାର ପର୍ବ। ନୂଆଖାଇ ପରେ ପରେ ଗାଁମାନଙ୍କରେ ଦେଖିବାକୁ ମିଳୁଛି ନିଆରା ଢଙ୍ଗରେ ନୂଆଖାଇ ଜୁହାର ଭେଟଘାଟ କାର୍ଯ୍ୟକ୍ରମ। ଠିକ୍ ଏହିପରି ରବିବାର କକ୍ସରା ବ୍ଲକ ମାଝିଗୁଡ଼ା ଗ୍ରାମ ବଜାର ପଡ଼ିଆ ପ୍ରାଙ୍ଗଣରେ ପଞ୍ଚାୟତ ସ୍ତରୀୟ ନୂଆଖାଇ ଜୁହାର ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଧର୍ମଗଡ଼ ବିଧାୟକ ମୌଷଧି ବାଗ ସଭାପତିତ୍ୱ କରୁଥିବା ବେଳେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଚାନ୍ଦାହାଣ୍ଡି ପାନାବେଡ଼ା ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଦ୍ୱାରିକାନାଥ ବାଗ ଯୋଗଦେଇ ଉପସ୍ଥିତ ସମସ୍ତଙ୍କୁ ନିଜ ନିଜ ଭିତରେ କିଭଳି ସବୁଦିନ ପାଇଁ ଏକତାର ବନ୍ଧନରେ ବାନ୍ଧି ହୋଇ ରହିବା ସହ ଗାଁର ବିକାଶ କ୍ଷେତ୍ରକୁ କେମିତି ଆଗେଇ ନେଇପାରିବା ସେଥିପ୍ରତି ଆମେ ସଦାବେଳେ ଧ୍ୟାନ ଦେବା ଉଚିତ ବୋଲି ମତ ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ କକ୍ସରା ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ତ୍ରିନାଥ ବାଗ, କକ୍ସରା ମଣ୍ଡଳ ବିଜେପି ସଭାପତି ଦୁର୍ଗା ପ୍ରସାଦ ପ୍ରଧାନୀ, କକ୍ସରା ବ୍ଲକ ଯାଦବ ସମାଜ ସମ୍ପାଦକ ଧନସିଂ ବାଗ, ଗାଁ ଗନ୍ତିଆ ଘନଶ୍ୟାମ ନାୟକ, ଆଇନଜୀବୀ ରସିକରାଜ ଦୁର୍ଗା, କକ୍ସରା ମଣ୍ଡଳ ବିଜେପି ସମ୍ପାଦକ ତ୍ରିନାଥ ଶବର, ବିଜେପିର କାର୍ଯ୍ୟକର୍ତ୍ତା ସୁଶୀଲ କୁମାର ପାଢ଼ୀଙ୍କ ସମେତ ସ୍ଥାନୀୟ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ମଞ୍ଚାସୀନ ହୋଇଥିଲେ। ଖୋଲ କୀର୍ତ୍ତନ, ଘୁମୁରା, ବନାବାଡ଼ି ସହ ଅତିଥି ଏବଂ ଗ୍ରାମବାସୀ ଏକତ୍ରିତ ହୋଇ ଆନନ୍ଦ ଉତ୍ସାହର ସହିତ ଗାଁ ପରିକ୍ରମା କରୁଥିବା ଦେଖିବାକୁ ମିଳିଥିଲା ଏବଂ ପରେ ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ମୁଖ୍ୟ ଅତିଥି ମାନ୍ୟବର ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀ ମହୋଦୟଙ୍କୁ ମାଝିଗୁଡ଼ା ଗାଁର ଏକ ଶୈବପୀଠ, ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଏବଂ ଅନେକ ସମସ୍ୟାର ସମାଧାନ ପାଇଁ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମକୁ ଚୈତନ୍ୟ ପାଣିଗ୍ରାହୀ ପରିଚାଳନା କରୁଥିବା ବେଳେ ଏଥିରେ ରଞ୍ଜିତ ପୋଳ, ପରମେଶ୍ୱର ପାଣିଗ୍ରାହୀ, ମୁକ୍ତେଶ୍ୱର ପୁଞ୍ଜି, ମଦିଲାଲ ନାୟକ, ତ୍ରିଲୋଚନ ବାଗଙ୍କ ସମେତ ଅନେକ ବ୍ୟକ୍ତିବିଶେଷ କାର୍ଯ୍ୟକ୍ରମରେ ସାମିଲ ହୋଇ ପୂର୍ଣ୍ଣ ସହଯୋଗ କରିଥିଲେ। ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ଚକ୍ରଧର ବେଶ୍ରାଙ୍କ ରିପୋର୍ଟ, ନିର୍ମଳ ଟିଭି।